ରାଷ୍ଟ୍ର ଉଦ୍ଦେଶ୍ୟରେ କାମ କରିଥିବା ଶିବାରାମ ମହାପାତ୍ରଙ୍କ ଆଦର୍ଶ ବୋଲି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘଚାଳକ ଡକ୍ଟର ମୋହନ ରାୟ ଭାଗବତ କହିଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପୂର୍ବ ପ୍ରାନ୍ତ ତରଫରୁ ଜୟଦେବ ଭବନରେ ଅନୁଷ୍ଠିତ ସଂଘର ପୂର୍ବତନ ପ୍ରାନ୍ତ ସଂଘଚାଳକ ସ୍ୱର୍ଗତ ଶିବରାମ ମହାପାତ୍ରଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସେ କହିଲେ, ତାଙ୍କ କାର୍ଯ୍ୟ କରିବାର ଶୈଳୀ ସମସ୍ତଙ୍କୁ ପ୍ରେରଣା ଦେଇଛି। ଓଡ଼ିଶା ପୂର୍ବ ପ୍ରାନ୍ତର ସଂଘଚାଳକ ସମୀର କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ତଥା ପ୍ରାନ୍ତ କାର୍ଯ୍ୟବାହ ଡକ୍ଟର ଅନିଲ କୁମାର ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବକ୍ଷେତ୍ର ସଂଘଚାଳକ ଡକ୍ଟର ଜୟନ୍ତ ରାୟ ଚୌଧୁରୀ, ସହପ୍ରାନ୍ତ ସଂଘଚାଳକ ମନସୁଖଲାଲ ସେଠିଆ, ଭୁବନେଶ୍ୱର ମହାନଗର ସଂଘଚାଳକ ଶ୍ରୀନିବାସ ମାନସୀ ମଞ୍ଚରେ ଉପସ୍ଥିତ ଥିଲେ। ପୂର୍ବକ୍ଷେତ୍ର ପ୍ରଚାରକ ପ୍ରମୁଖ ପ୍ରସନ୍ନ କୁମାର ମିଶ୍ର, ପୂର୍ବକ୍ଷେତ୍ର କାର୍ଯ୍ୟବାହ ଦୁର୍ଗାପ୍ରସାଦ ସାହୁ, ଉତ୍କଳ ଭାରତୀୟ ସଦ୍ଭାବନା ପ୍ରମୁଖ ଡକ୍ଟର ଗୋପାଳ ପ୍ରସାଦ ମହାପାତ୍ର, ପୂର୍ବତନ ପ୍ରାନ୍ତ ସଂଘଚାଳକ ଇଞ୍ଜିନିୟର ଅଶୋକ କୁମାର ଦାସ ପ୍ରମୁଖ ସ୍ୱର୍ଗତ ମହାପାତ୍ରଙ୍କ ସ୍ମୃତିଚାରଣ କରିଥିଲେ।
ସେମିତି କିଛି ନୁହେଁ, ବହୁତ ଭଲ ଭଲ ଫିଲ୍ମ ଆସୁଛି। କେତେବେଳେ ମୁଁ ଏଇଠି ଅଛି, କେତେବେଳେ ସମୟ ସୁଯୋଗ ସୁବିଧା ହେଉନି, କେତେବେଳେ ଷ୍ଟୋରିରେ ମୁଁ ଫିଟ୍ ହେଉନି, କେତେବେଳେ ଯେଉଁଟା ସୁବିଧା ହେଉଛି ଦର୍ଶକଙ୍କ ପାଇଁ ମୁଁ କରିବା ଉଚିତ ଲାଗୁଛି, ଯେଉଁଠି ଷ୍ଟୋରିର ମୋର ନିଡ଼୍ ରହିଛି ମୁଁ କରୁଛି। କେତେବେଳେ କେତେବେଳେ ସୁବିଧା ହେଇପାରେନି, ମୁଁ କିଛି କିଛି ଅପରଚ୍ୟୁନିଟି ମିସ୍ କରିଯାଏ। ସୋ ଚେଷ୍ଟା କରିବି ଆଗକୁ ଆହୁରି ବେଶୀ। ତ ଆମର ଲାଷ୍ଟ ମୋ ନିଜ ଆମର ନିଜର ପ୍ରଡକ୍ସନ୍ ଯେଉଁଟା ମୁଁ ଆଉ ପ୍ରୀତିରାଜ ଶତପଥୀ ମିଶିକି ଆମର ଗୋଟେ ପ୍ରଡକ୍ସନ୍ ହାଉସ୍ଟେ ଅଛି, ମିଷ୍ଟିକ୍ କ୍ଲକ୍ ଲ୍ୟାବ୍ସ। ସେଇଥିରେ ଆପଣମାନେ ମାଇ ସୁଇଟ୍ ହାଉସ୍ ୱାଇଫ୍ ଦେଖିଥିଲେ, ମୋ ମନେ ପଡ଼ୁଛି ଆପଣମାନେ ସମସ୍ତେ ଯାଇଥିଲେ, ତାର ବହୁତ ପ୍ରଶଂସା ବି କରିଥିଲେ, ନିଜ ସ୍ତ୍ରୀମାନଙ୍କୁ ବି ନେଇକି ଯାଇଥିଲେ, ହଜବେଣ୍ଡମାନଙ୍କୁ ବି ନେଇକି ଯାଇଥିଲେ। ସୋ ସେଇ ସିନେମାରୁ ଏତେ ଆଶୀର୍ବାଦ ଭଲ ପାଇବା ପାଇଲା ପରେ ଆମର ଆଉ ଗୋଟେ ସେକେଣ୍ଡ ମୁଭି ଏବେ ଫ୍ଲୋରରେ ଅଛି। ଏବେ ତାର ଟେଣ୍ଟେଟିଭଲି ନାଁ ଆମେ ଦେଇଛୁ ଆଫା। ସୋ ସେଇ ସିନେମା ବହୁତ ଜଲ୍ଦି ପୁଣି ବଡ଼ ପର୍ଦ୍ଦାରେ ଆସିବ, ଆପଣମାନେ ପୁଣି ସେଇଠିକି ଆସିବେ, ଦେଖା କରିବେ।
ନୈନା ସବୁବେଳେ ଏମିତି ହସୁଥାନ୍ତି ବୋଲି।
I think ଦୁଇଟାକ, both the answers are correct.
ଆଉ ଗୋଟେ କଥା, ଦର୍ଶକ ବହୁତ ବେଳେ ଚର୍ଚ୍ଚା କରନ୍ତି ନୈନାଙ୍କ ହସ ଯେ ବାହାଡ଼ା ଦାନ୍ତ ପାଇଁ ବେଶୀ ସୁନ୍ଦର ଲାଗେ। ସତ କଥା କି ମ୍ୟାଡ଼ାମ୍ ଏଇଟା?
ହଁ, ହେଇପାରେ, ମେ ବି ବାହାଡ଼ା ଦାନ୍ତ ଯୋଗୁଁ ହସ ସୁନ୍ଦର ଦିଶୁଥାଇପାରେ, ଅର୍ ମେ ବି ମୋତେ ହସିବାକୁ ଭଲ ଲାଗେ ବୋଲି, ସେଥିରେ ଖୁସି ଥାଏ ବୋଲି ହସ ସୁନ୍ଦର ଦିଶିଥାଇପାରେ। ମେ ବି ଆପଣମାନଙ୍କର ସମସ୍ତଙ୍କୁ ଭଲ ପାଇବା ଯେ ଆପଣମାନଙ୍କ ଆଖିରେ ମୁଁ ଭଲ ଦିଶେ।
ଡେଉଁଛି ମୋ ଆଲମଣ୍ଡ ଖାଇଲେ ଫିଗର ବହୁତ ଗ୍ଲେଜିଂ ଆସେ। ନୈନା ବୋଧେ ଅନ୍ କରିକି ଦେବୁ ନା? ହଁ, କ'ଣ କହିବ? ବୁମ୍ଟା ଡାଉନ୍।
ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ଆସିଲେ। ଆଜି ଏଇ ପ୍ୟାନେଲରେ ଯେଉଁ ଡିସ୍କସନ୍ ହେଲା, it was very very insightful, ଭଲ ଲାଗିଲା। ଆଉ ମୋ ସହିତ ଅନ୍ୟ ପ୍ୟାନେଲିଷ୍ଟ ମାନେ ବି ଥିଲେ। ସୋ ହଁ, କାଲିଫର୍ଣ୍ଣିଆ ଆଲମଣ୍ଡ ଖାଇଲେ ଯେ ଖାଲି ଗ୍ଲେଜ୍ ଆସେ ସେମିତି ନୁହେଁ, ତା'ର ବହୁତ ବେନିଫିଟ୍ସ ଅଛି। ଗ୍ଲେଜ୍ ଆସିବା ସହିତ ବି ଆପଣଙ୍କୁ ଯେମିତି ଆମେ କଥା ହେଉଥିଲେ ଯେ ସମସ୍ତେ ଜାଣନ୍ତି କି ଗୋଟେ ବ୍ରେକଫାଷ୍ଟରୁ ନେଇକି ଲଞ୍ଚ ଭିତରେ ଗୋଟେ ସମୟ ଥାଏ ଯେଉଁଠି ବହୁତ ଭୋକ ଲାଗେ ଆଉ କିଛି ବି ଯାହା ହାତରେ ପଡ଼େ ଆମେ କେହି କିଛି ଗୋଟେ ଅନହେଲ୍ଦି ସ୍ନାକ୍ସ ଖାଇଦିଅନ୍ତି। ଆଣ୍ଡ ପୁଣି ଲଞ୍ଚରୁ ନେଇକି ଡିନର୍ ଭିତରେ ବି ଗୋଟେ ସନ୍ଧ୍ୟା ସମୟ ଥାଏ ଆଉ ସମସ୍ତଙ୍କର ବହୁତ ଅଭ୍ୟାସ ବି ଅଛି ଯାଇକି ଟିକେ ଖଟିରେ ଯାଇକି ଏଇଟା ପିଇଦିଅ, ସେଇଟା ଖାଇଦିଅ, ଚା ପିଇଦେବା, ପକୁଡ଼ି ଖାଇଦେବା। ସେଇ ସମୟମାନଙ୍କରେ ଆଉ ସକାଳର ଯେତେବେଳେ ଆରମ୍ଭ ହୁଏ, ଯଦି ଆପଣମାନେ ଏମିତି ହେଲ୍ଦି ଡାଏଟ୍କୁ ଫଲୋ କରିବେ, it's good.
ନୈନାଙ୍କୁ 15 ବର୍ଷ ତଳେ ଯେମିତି ଦେଖୁଥିଲୁ, ଆଜି ମଧ୍ୟ ସେମିତି ଦେଖୁଛୁ। ୟାର ରାଜ କ'ଣ ଆଲମଣ୍ଡ?
ହଁ, ପାର୍ସିଆଲି ହଁ, ୟାର ରାଜ ଆଲମଣ୍ଡସ୍ ନିଶ୍ଚିତ ଭାବରେ। ତା ଛଡ଼ା ଆପଣମାନଙ୍କର ଭଲ ପାଇବା, ତା ଛଡ଼ା ମୁଁ ନିଜର ଯେଉଁ ଗୋଟେ କନସିୟସ୍ ମାଇଣ୍ଡ ଯେ ହଁ, ମୁଁ ଏଇଟା କରିବା ଉଚିତ, ଏଇଟା କରିବା ଉଚିତ ନୁହେଁ। ଆଣ୍ଡ ଦେନ୍ ମେ ବି ମୋ ବାପା ମାଆଙ୍କର ଆଶୀର୍ବାଦ, ସେମାନଙ୍କର ଜିନ୍ସରେ ବୋଧେ ଥିଲା ବେଶୀ ଦିନ ପର୍ଯ୍ୟନ୍ତ ଭଲ ଦିଶିବା।
ନୈନାଙ୍କୁ
My life thanks to Sushant Mani. ସେଇ ଗୋଟେ ଗୀତ ଆମେ କରିଥିଲୁ ଆଣ୍ଡ ସାର୍ଥକ ପ୍ରଡକ୍ସନ୍ସ, ସୀତାରାମ ଅଗ୍ରୱାଲ, ଆମର ନମିତା ଅଗ୍ରୱାଲ, ସେମାନଙ୍କ ସମସ୍ତଙ୍କର ମିଳିତ ଉଦ୍ୟମରେ ଗୋଟେ ସୁନ୍ଦର ଗୀତ ହେଇପାରିଥିଲା। ସୋ ନିଶ୍ଚିତ ଭାବରେ ସେଇଟା ଗୋଟେ ମାଇଲ୍ ଷ୍ଟୋନ୍ ଆମ ସମସ୍ତଙ୍କ କରିୟରର। ଆମେ ଖାଲି ମୁଁ ନୁହେଁ, ଆମେ ସମସ୍ତେ ଏଇ ଗୀତକୁ ମନେ ରଖିଛୁ।
Thank you, madam.
Thank you so very much.